ପାର୍ବତୀ, ଆମ୍ଭ ଦେହରୁ ଅପୁତିକ ହରିନାଥ ଆଉ ତାର ପତ୍ନୀ ଅମ୍ବିକା ଲଭିଛନ୍ତି 13 ଗୋଟି ପୁତ୍ର। ଏହି ଚୈତ୍ର ମାସରେ ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ। ହଁ ଭବାନୀ, ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ସ୍ୱାମୀ, ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭର କାର୍ଯ୍ୟ କଣ ରହିବ ସ୍ୱାମୀ?
ତୁମେ କଣ କହୁଛ ଭବାନୀ? ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ହଁ ଭବାନୀ, ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବ ସୁତ କ୍ରତୁମୁନି ଅଭିଶାପରେ ସେ ତ ସାପରେ ସେ ତ ଗୋ ତ୍ରେତୟାରେ ହେଲେ ଋଷି ପୁତ୍ର ଭବାନୀ ଗୋ। ରାଜପୁତ୍ର ଦ୍ୱାପରରେ କଳିଯୁଗେ ଜାତ ନିଜ କୂଳରେ, ନିଜ କୂଳରେ ଗୋ। ହରିନାଥ ଅମ୍ବିକା କୋଳରେ ଭବାନୀ ଗୋ। ଚାରି ଦଣ୍ଡ ପାଟ ଭିତ ଘେନିଣ ନିଷ୍ଠାରେ ପାଳିବେ ବ୍ରତ, ପାଳିବେ ବ୍ରତ ଗୋ। ସର୍ବ ପାପରୁ ହୋଇବେ ମୁକ୍ତ ଗିରିଜା ଗୋ। ସଙ୍ଗତରେ ତୁମେ ଥିବ ରୁଦ୍ରକାଳୀ ବ୍ରତ ସଫଳ ହେବ ଗୋ। ହେ ନର ମିଶର ଭକ୍ତି ଭାବ କଲ୍ୟାଣୀ ଗୋ।
ସ୍ୱାମୀ, ଏ ବ୍ରତର ବିଧିବିଧାନ କଣ 13 ପୁତ୍ରଙ୍କୁ ଜଣାଅଛି ସ୍ୱାମୀ?
ଅତ୍ୟନ୍ତ ଗହନ ପାର୍ବତୀ, ସେଥିପାଇଁ ଗୁରୁ କାଳିଞ୍ଜନକୁ ଡକାଇଛି ନିକଟକୁ ମୋର। ହଁ ପାର୍ବତୀ, ସେଥିପାଇଁ ଗୁରୁ କାଳିଞ୍ଜନକୁ ଡକାଇଛି ନିକଟକୁ ମୋର।
ପ୍ରଣାମ ମାତା।
ବତ୍ସ କାଳିଞ୍ଜନ, ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ।
ପ୍ରଭୁ।
ସେମାନଙ୍କୁ ସଙ୍ଗତରେ ନେଇ ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ। ହଁ ଗୁରୁ କାଳିଞ୍ଜନ, ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ।
ପ୍ରଭୁ, ଏ ବ୍ରତର ବିଧିବିଧାନ ଦିଅନ୍ତୁ ବତାଇ।
ତେବେ ଶୁଣ ଗୁରୁ କାଳିଞ୍ଜନ, ଦେଉଛି ବତାଇ। ପୁଷ୍କରିଣୀ ଅବା ନଦୀ ତଟେ ସୁଧା ଚିତେ, ନଦୀ ତଟେ ସୁଧା ଚିତେ। ପୂଜା ସାମଗ୍ରୀ ଘେନିଣ ଯିବ ଅର୍ଦ୍ଧରାତ୍ରେ ସ୍ନାନ ସାରି ହେ, ପୂଜିବ ଜଳରେ ଘଟ ଭରି ହେ।
ବ୍ରହ୍ମ ଅଗ୍ନି ଜାଳି, ଆହେ ବ୍ରହ୍ମ ଅଗ୍ନି ଜାଳି। ଘଟ ସ୍ଥାପିବ କାମନା ପୁରେ ଶିବା ଭାଳି ମଣି ଶବ୍ଦ ହେ ଦେଉଥିବ ବହିଣ ନନ୍ଦ। ବାଲୁକାରେ ଇଷ୍ଟ ମୂର୍ତ୍ତି ସ୍ଥାପିବ ଯତ୍ନରେ, ଆହି ସ୍ଥାପିବ ଯତ୍ନରେ। ମନ୍ତ୍ର ପଇତାକୁ ନେଇ ପିନ୍ଧିବ ଗଳାରେ ଗୌରୀ ବେତ ହେ, ସପ୍ତ ଫଣି ନାଗ କରି ଯୁକ୍ତ ହେ। ସହି ଅଙ୍ଗେ ପାଟ ଫୋଡ଼ ଚାଲିବ ଅଗ୍ନିରେ, ଆହେ ଚାଲିବ ଅଗ୍ନିରେ। ତୋଷ କରିବ କାଳିକା ଓହଳ ଉପରେ ଶେଷ ଦିନ ହେ, ପଇତା କରିବ ବିସର୍ଜନ ହେ। ନିଷ୍ଠାରେ ପାଳିବ ବ୍ରତ ଶୁଦ୍ଧ କରି ମନ, ଆହି ଶୁଦ୍ଧ କରି ମନ। ନିଶ୍ଚୟ ହୋଇବ ତୁମ ମାନସିକ ପୂର୍ଣ୍ଣ ରୁଦ୍ରକାଳୀ ହେ, ରମେଶ୍ୱର ଚଇ ଗୀତେ ଭାଳି ହେ।
ପ୍ରଭୁ, ମତେ ଏବେ ଦିଅନ୍ତୁ ବିଦାୟ।
ଧନ୍ୟ ହେଲି ସ୍ୱାମୀ, ଧନ୍ୟ ହେଲି ଶୁଣି ରୁଦ୍ରକାଳୀ ବ୍ରତର କର୍ଣ୍ଣରେ। ହଁ ହଁ ସ୍ୱାମୀ, ଶୁଣି ରୁଦ୍ରକାଳୀ ବ୍ରତର କର୍ଣ୍ଣରେ। ଧନ୍ୟ ହେଇ ସୋରା ଲୀଳା ଖେଳା ଯେ ତୁମ୍ଭର।
ଧନ୍ୟ ହେ ଈଶ୍ୱର।
ମୁଁ କାହୁଁ।
ରୁଦ୍ରକାଳୀ ବ୍ରତ ପାଇଁ ଆମେ ହୋଇବା ପ୍ରସ୍ତୁତ। ତେବେ ଚାଲ ଗିରିଜେ ମା।